ରାହୁଲଙ୍କୁ ମତ ରଖିବାକୁ ଦେଉନାହାନ୍ତି, ସରକାରଙ୍କ ନିର୍ଦ୍ଦେଶ ମାନୁଛନ୍ତି ବାଚସ୍ପତି। ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ, ଯେଉଁଥିପାଇଁ ଏବେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ବିରୋଧୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କୁ ମତ ରଖିବାକୁ ଅନୁମତି ଦେଇନଥିଲେ ବାଚସ୍ପତି। ସରକାରଙ୍କ ନିର୍ଦ୍ଦେଶରେ ବାଚସ୍ପତି ଏମିତି କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏଥିପାଇଁ ବିରୋଧୀ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ତେବେ ବାଚସ୍ପତି ଗୃହ ପରିଚାଳନାରେ ପକ୍ଷପାତିତା କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏଥିପାଇଁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଯାହା ଘଟିଛି, ସାରା ଦେଶ ଦେଖିଛି। ଗତ ସପ୍ତାହରେ ଲୋକସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ଅପ୍ରକାଶିତ ବହିରେ ଥିବା 2020 ଚାଇନା ସହ ବିବାଦ ପ୍ରସଙ୍ଗ ରାହୁଲ ଗାନ୍ଧୀ ଲୋକସଭାରେ ଉଠାଇଥିଲେ। ଏହାକୁ ନେଇ ବିରୋଧୀ ଓ ସରକାରୀ ଦଳ ଭିତରେ ବେଶ୍ ଯୁକ୍ତିତର୍କ ହୋଇଥିଲା। ରାହୁଲ ଗାନ୍ଧୀ ଅପ୍ରକାଶିତ ବହିରେ ଥିବା ତଥ୍ୟକୁ ଉପସ୍ଥାପନ କରିବାକୁ ଚାହୁଁଥିବାରୁ ବାଚସ୍ପତି ଏଥିପାଇଁ ଅନୁମତି ଦେଇନଥିଲେ। ଆଉ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ନିଜ ପକ୍ଷ ରଖିବାକୁ ଅନୁମତି ମିଳିନଥିବାର କାରଣ ମଧ୍ୟ ବିରୋଧୀ ଦଳ କହିଛି। ସରକାରଙ୍କ ନିର୍ଦ୍ଦେଶରେ ବାଚସ୍ପତି ପକ୍ଷପାତିତା କରିଥିବା ଅଭିଯୋଗ ଆଣିଛି ବିରୋଧୀ ଦଳ। ଏକ ରୁଲିଂ ବଳରେ ବାଚସ୍ପତି କହିଥିଲେ ଯେ ଅପ୍ରକାଶିତ ବହିରେ ଥିବା ତଥ୍ୟ ଗୃହରେ କୌଣସି ସଦସ୍ୟ ପଢ଼ିପାରିବେ ନାହିଁ। ସେହିଭଳି ଫେବୃଆରୀ 5ରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ଆସିବାକୁ ମନା କରିଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୃହକୁ ଆସିଲେ ବିରୋଧୀ କୌଣସି ଅପ୍ରତ୍ୟାଶିତ ଘଟଣା ଘଟାଇବାର ଆଶଙ୍କା କରି ବାଚସ୍ପତି ଓମ୍ ବିର୍ଲା ଏମିତି କରିଥିଲେ ବୋଲି କୁହାଯାଉଛି। ଆଉ ଏହି ପଦକ୍ଷେପକୁ ମଧ୍ୟ ବିରୋଧୀ ନାପସନ୍ଦ କରିଛନ୍ତି। ବିରୋଧୀ ଦଳର ସଦସ୍ୟମାନେ ନିକଟରେ ହୋଇଥିବା ଭାରତ ଆମେରିକା ବାଣିଜ୍ୟ ଡିଲ୍ ଉପରେ ଆଲୋଚନା କରିବାକୁ ଜିଦ୍ କରୁଥିବାରୁ ଗୃହ କାର୍ଯ୍ୟ ଚାଲିପାରୁନି। ଏହିଭଳି ସ୍ଥଳେ ଏବେ ଅଡୁଆରେ ପଡ଼ିଛନ୍ତି ବାଚସ୍ପତି। ଆଗକୁ ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଏକାଠି ହୋଇ ଅନାସ୍ଥା ଆଣିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।